ମମିତା ମେହେରଙ୍କ ପରିବାର ସହ ସାକ୍ଷାତ କଲେ କଂଗ୍ରେସ କେନ୍ଦ୍ରୀୟ ଟିମ୍। ଦୋଷୀକୁ ଫାଶୀ ଦଣ୍ଡ ସହ ପୀଡ଼ିତା ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦାବି କଲା କଂଗ୍ରେସ। ମମିତା ମେହେର ହତ୍ୟା ମାମଲାରେ ଆଜି ବଲାଙ୍ଗୀର ଆସିଛନ୍ତି କଂଗ୍ରେସର କେନ୍ଦ୍ରୀୟ ଟିମ୍। ପୀଡ଼ିତାଙ୍କ ଗାଁରେ ପହଞ୍ଚି ତାଙ୍କ ପରିବାର ସହ ସାକ୍ଷାତ କରିଛନ୍ତି। ସାକ୍ଷାତକାର ଅବସରରେ ଦଳ ପରିବାରକୁ ସାନ୍ତ୍ୱନା ଦେବା ସଙ୍ଗେ ସଙ୍ଗେ ଓଡ଼ିଶା ସରକାରଙ୍କୁ କଡ଼ା ସମାଲୋଚନା କରିଛି। ଆଜି କଂଗ୍ରେସ ତିନି ଜଣିଆ କଣ୍ଟାବାଞ୍ଜି ରେଲୱେ ଫୁଟବଲ ପଡ଼ିଆରେ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଓହ୍ଲାଇବା ପରେ ସିଧା ପୀଡ଼ିତାଙ୍କ ଗାଁ ଝରଣୀକୁ ଆସିଥିଲେ। ଗାଁରେ ଏକ ରାଲି ବାହାର କରି ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ। ପରିବାର ସହ ଆଲୋଚନା କରିଥିଲେ କଂଗ୍ରେସ ଟିମ୍। ତେବେ ପୀଡ଼ିତା ପରିବାରକୁ ଭେଟିବା ପରେ ଦେଶରେ ନିର୍ଭୟା ଓ ୟୁପିରେ ଲକ୍ଷ୍ମୀପୁର ଘଟଣା ଭଳି ଓଡ଼ିଶାରେ ମଧ୍ୟ ସରକାର ମନ୍ତ୍ରୀଙ୍କୁ ସୁରକ୍ଷା ଦେଇଥିବା କହିଛନ୍ତି କଂଗ୍ରେସର କେନ୍ଦ୍ରୀୟ ଦଳ। ଏଆଇସିସି ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା ପୀଡ଼ିତା ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ, ତାଙ୍କ ଭାଇଙ୍କୁ ସରକାରୀ ଚାକିରି, ଦୋଷୀକୁ ଫାଶୀ ଓ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ତାଙ୍କୁ ଗିରଫ ଦାବି କରିଛନ୍ତି। ଏହି ପ୍ରସଙ୍ଗ ଆସନ୍ତା ସଂସଦ ଅଧିବେଶନରେ ଉଠିବ ବୋଲି ସେ କହିଛନ୍ତି। ଅନ୍ୟପଟେ ବିଧାୟକ ନରସିଂହ ମିଶ୍ର ମଧ୍ୟ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିଛନ୍ତି। ଯଦି ମନ୍ତ୍ରୀଙ୍କୁ ବହିଷ୍କାର ନ କରାଯାଏ, ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି କରାଯିବ ବୋଲି ନରସିଂହ କହିଛନ୍ତି।
लगा रहा है। क्या ये सही नहीं कि हत्यारे के साथ सीधे सीधे संबंध प्रदेश के गृह मंत्री के साथ हैं? क्या ये सही नहीं कि उस संस्था के अंदर सरकार के बीजेडी के गृह मंत्री और दूसरे मंत्री आकर रुकते थे? क्या ये सही नहीं कि आपने जो टेप दिखाया है उसके मुताबिक यौन शोषण के आरोप उस संस्था में हैं बेटियों के साथ? क्या ये सही नहीं कि उस गृह मंत्री पर आज तक ना एफआईआर दर्ज हुई, ना उसकी बर्खास्तगी हुई? क्या हम सब लोग परी नाम की उस बेटी को भूल गए जिसके साथ इसी प्रकार का जघन्य अपराध हुआ था? आज फिर 24 साल की एक बेटी की हत्या नहीं हुई, प्रदेश की हर बेटी के भविष्य पर, सुरक्षा पर प्रश्न चिन्ह लग गया है। हमारे विधायक दल के सम्मानित नेता ने, हमारे प्रदेश कांग्रेस के अध्यक्ष ने, हमारे प्रभारी चेला कुमार जी ने, कांग्रेस पार्टी ने, सोनिया जी और राहुल जी ने, जिन्होंने हमें यहां भेजा है, हमने ये संकल्प लिया है कि हम परिवार के साथ कंधे से कंधा मिलाकर न्याय की लड़ाई लड़ेंगे। हमारी बेटी के हत्यारों को, जो उस षड्यंत्रकारी आज सत्ता के गलियारों में घूम रहे हैं, वो बच नहीं पाएंगे। फांसी की सजा की मांग करते हैं हम हत्यारों के लिए, परिवार के लिए मुआवजे की मांग करते हैं। परिवार को सरकार की ओर से कम से कम 1 करोड़ रुपए का मुआवजा दिया जाना चाहिए ताकि उनके आंसू पोंछे जा सके। एक बेटा है परिवार में, बंटी मेहर, उसको सरकारी रोजगार दिया जाना चाहिए और 90 दिन के अंदर ये चालान पेश कर, ट्रायल कंप्लीट कर दोषियों को फांसी की सजा मिल सके तो फांसी की सजा देनी चाहिए। एक गरीब पिछड़े वर्ग की बेटी के साथ ये अनाचार और अत्याचार अब न ओडिशा की पवित्र धरती को मंजूर है और ना देश को। कितनी निर्भया और मारी जाएंगी, कितनी बालिकाएं और लुटेंगी, कितने और ज्यादा हत्याएं होंगी, परिवारों के परिजनों के शरीर के टुकड़े काटकर दबा दिए जाएंगे। और पुलिस ने एफआईआर दर्ज क्यों नहीं की? 8 अक्टूबर को बेटी गुम हुई, 19 अक्टूबर को उसकी
କହୁଛେ ସେଟା ଦେଖବାର୍ ଲାଗି ଆସିଥିଲେ। ଆଉ ଯେନ୍ଟା
କିଏ ବଇଟା?
ଆସିଲେ, ଦେଖିଲେ ଆଉ ଦୁଃଖ ନେବ, ଆମେ ତୁମର ପଛଆଡ଼େ ଅଛୁ ବୋଲି କହିଲେ। ହଁ, ସେଟା ପ୍ରତିଶ୍ରୁତି ଦେଉଥିଲେ, କିନ୍ତୁ ଆମେ ତ ନେବାର୍ ଲାଗି ଏତେ ସାହସ ନି ନେବେ। ନାଇଁ, ଦେଖୁନ୍, ସେତେ ଦୂରେ ଆମରଟା ନେବାର୍ ତ କିଛି ସମ୍ଭବ ନୁହେଁ। ସେ ପେସେଣ୍ଟ ଯେହେତୁ ଏଇଟା ଅଛନ୍, ପୁରା ୱିକ୍ ହେଇଯାଇଛନ୍, ଖାନା ପିନା କିଛି କରବାର୍ ନାଇଁ। ସନ୍ତୋଷ ଅଛୁ ଯେହେତୁ ପୋଲିସ ତାଙ୍କର ଚଲେଇଛନ୍, ଆସାମୀକେ ଧରିଛନ୍, ଆସାମୀ ପଲେଇ ଗଲା ପରେ ଫେର୍ ବି ଧରିଛନ୍। ଦେଖୁନ୍, ଯେତେ ବି ସମ୍ପୃକ୍ତି ଅଛନ୍, ଜଣେକର କାମ ନାଇଁ, ସେ ପିଅନ ଠାନୁ ମନ୍ତ୍ରୀ ଚାହେ ଯିଏ ବି ହେଇଥାଉ, ସମସ୍ତଙ୍କୁ ଆମେ ଦୋଷୀକେ ଫାଶୀ ତ ଦିଆଯାଉ ବୋଲି ରିକ୍ୱେଷ୍ଟ କରୁଛୁ। ସେଟା ପୋଲିସ କରୁଛନ୍।
କେନ୍ଟା?
ଯେନ୍ଟା କରୁଛନ୍, ଦେଖୁନ୍, ସେ ଯେନ୍ ଚାନ୍ଦୋତରା ଛକରୁ ଭବାନୀପାଟଣା ନେଇଛେ, ସେଟା ତ ଆମେ ନିଜେ ନି ଦେଖି ସାର୍।
କେନ୍ଟା? ଆପଣ ବି ତ କହିଥିଲେ।
ଯାହା ହେଲେ ବି ସେଟା ତ ଆମେ କହି ନି ପାରୁ ସାର୍।
ଆଜ୍ଞା, ଦାବି କରବେ କି ସେଟା କରୁ ବୋଲିକିରି, ତଦନ୍ତ କରୁ ବୋଲି ପୋଲିସକେ ଦାବି କରବେ?
ପୋଲିସ ସେଟା କହିପାରେ।
ଆଚ୍ଛା, ଆପଣ
ଦେଖୁନ୍ ସାର୍, ପୋଲିସ ତ ଚଲେଇଛନ୍।
ଆଚ୍ଛା ଆଜ୍ଞା।
ଜଣେ ଆଗରୁ ମାରି ଦେଇଥିଲେ, ଆଉ କାଣା କରତୁ? ଯଦି ନି ମାରିଥିତା, ପୋଲିସ ବାହାର କରିଥିତେ ନି କରିଥିତେ, ସେଟା ତ ଅଲଗା କଥା। ଆଗରୁ ଯେତେବେଳେ ମର୍ଡରଟା ହେଇଯାଇଛି 8 ତାରିଖ, ପୋଲିସ ଆଉ କିଏ ବାହାର କରିପାରେ?
ଆଜ୍ଞା, ଆପଣଙ୍କର ଅସ୍ଥି ପୋଲିସ ନୁ ଆଣିଲେ, ଅସ୍ଥିକୁ ନେଇକିନା କିଛି ଶୁଦ୍ଧିକ୍ରିୟା ପ୍ରକ୍ରିୟା ଆରମ୍ଭ ହେଲାନ?
ନାଇଁ, ଆମର କିଛି ନି ସରିବା।
ଆଚ୍ଛା, ଲାଷ୍ଟ କଲ୍।
8 ତାରିଖ, ଲାଷ୍ଟ 8 ତାରିଖ କଥା ହେଇଥିଲି, 9:30 ବଜେ ଆଡ଼େ କଲ୍ ସକାଳେ।
ସକାଳେ?
ତାପରେ ସେତେବେଳେ ଦେଖୁନ୍, ସେ ତାର ମାକେ କହିଥିଲା।
କେନ ଅଛି ବୋଲୁଥିଲା ଝିଅ ସେତେବେଳେ?
ଯିଏ ମୁଦାଲା ବୋଲିକରି ସାହୁ ଆରେଷ୍ଟ ହେଇଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ସେ ବାବଦରେ ପୋଲିସ କାହିଁ କହୁନାହିଁ? ସେ ବାବଦରେ ପୋଲିସ କାହିଁ କହୁନାହିଁ? ଆପଣମାନଙ୍କ ଭିତରୁ ଯେଉଁମାନେ ପ୍ରେସ୍ କନଫରେନ୍ସରେ ଥିଲେ, ଡିଆଇଜି ଯେଉଁ କରୁଥିଲେ ନିକଟ ଅତୀତରେ, କ'ଣ ହେଉଥିଲା ସେଠି? ଗୋଟେ ନିର୍ଦ୍ଦିଷ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ଲେଖା ଦେଖିକରି କୋଶ୍ଚିନ୍ କରୁଥିଲା ଏବଂ ଡିଆଇଜି ଲେଖା ଦେଖିକରି ଉତ୍ତର ଦେଉଥିଲେ। ଆପଣଙ୍କ ଭିତରୁ କିଛି ଜଣ ପ୍ରତିବାଦ କଲାରୁ ସେ ପୁଣି ଆପଣମାନଙ୍କୁ ସୁଯୋଗ ଦେଲେ। ଏଥିରୁ କ'ଣ ସୂଚନା ମିଳୁଛି? ଏଥିରୁ ସୂଚନା ମିଳୁଛି ବୋଧହୁଏ ଓଡ଼ିଶା ସଚିବାଳୟରୁ ଇନଷ୍ଟ୍ରକ୍ସନ୍ ଆସୁଛି, ସେ ଅନୁସାରେ ସବୁ କାମ ବାଧ୍ୟ କରିବା ପାଇଁ ଅନୁସନ୍ଧାନ ଏବଂ ତାଙ୍କୁ ସେମାନେ ବରଖାସ୍ତ କରିବା କଥା। ଉପଦେଶ ଦେଇଥିଲି, ତମେ ଇସ୍ତଫା ଦିଅ, ତାପରେ କହିଲି ଇସ୍ତଫା ଦିଅ, ବର୍ତ୍ତମାନ କହୁଛି ମୁଖ୍ୟମନ୍ତ୍ରୀ ବରଖାସ୍ତ ତାକୁ କର, ନହେଲେ ଉତ୍ତରଦାୟୀ ତମେ, ତମେ ଇସ୍ତଫା ଦିଅ, ତମର ଇସ୍ତଫା ଆମେ ଦାବି କରିବା ପାଇଁ ବାଧ୍ୟ ହେବୁ। ବହୁତ ଚାପରେ ଅଛନ୍ତି ଏବଂ ସେ ଝିଅର ମା, ମୁଁ ତ ଆପଣମାନଙ୍କୁ ଅନୁରୋଧ କରିଥିଲି ହାତ ଯୋଡ଼ିକରି, ସେ ଭିତରକୁ ଯାଆନ୍ତୁ ନାହିଁ, ଲାଇଟ୍ ପକାନ୍ତୁ ନାହିଁ, କାହିଁକି କେତେବେଳେ କ'ଣ ହେବ ତାର ଠିକଣା ନାହିଁ। ଏବଂ ଦିଲ୍ଲୀରୁ ଆମର ଏଆଇସିସି ହାଇକମାଣ୍ଡ ମଧ୍ୟ ଖବର ପଠାଇଛନ୍ତି, ଯଦି ଝିଅର ମାର ଚିକିତ୍ସା ଦରକାର, ଏଆଇସିସି ପ୍ରସ୍ତୁତ ଅଛି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତାଙ୍କୁ ମାଗଣାରେ ଚିକିତ୍ସା କରିଦେବେ, ଏଇଠୁ ନେବାର ବ୍ୟବସ୍ଥା କରିବେ ଏବଂ ସେ ଯେମିତି ସୁସ୍ଥ ହେଇପାରିବେ ତାର ସବୁ ପ୍ରକାର ଦାୟିତ୍ୱ ସେ ନେବେ।
Rahul ji has sent A. Chella Kumar ji, he has sent me, he has sent the CLP leader, and once all of us are here, we are here on his direction and at his asking. ANI was wanting to come.
Sir, अगर जरूरत होगा तो राहुल गांधी आएंगे, प्रियंका गांधी यहाँ?
Rahul ji, Priyanka ji, Sonia ji, Congress party देश की संसद में भी ये आवाज उठाएंगे। ए चेला कुमार जी ने ये निर्णय किया है कि वो बाकायदा जैसे ही संसद अब इस महीने शुरू हो जाएगी तो उसमें वो एक बाकायदा मोशन मूव करेंगे कांग्रेस पार्टी की ओर से। वो खुद यहाँ मौजूद है। हम इसको एक जन आंदोलन की शक्ल देंगे।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।